ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଓଡ଼ିଆ ସାହିତ୍ୟ ବହି ପଞ୍ଚମ ଶ୍ରେଣୀ ତାର ଦ୍ୱିତୀୟ ଅଧ୍ୟାୟର ପ୍ରଶ୍ନ ଉତ୍ତର ଆଲୋଚନା କରିବାକୁ ଯାଉଛେ। ତ ଦ୍ୱିତୀୟ ଅଧ୍ୟାୟ ନାଁ ହେଉଛି ସହିଦ ଚିନ୍ନାମା। 1 ନମ୍ବର ପ୍ରଶ୍ନର କ, 1 ନମ୍ବର ପ୍ରଶ୍ନର କ ନମ୍ବର, କାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ଆଉଥରେ ଉତ୍ତର ଶୁଣ, ପ୍ରଶ୍ନ ଶୁଣ, କାହାକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ? ଉତ୍ତର ହେଲା, ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କୁହାଯାଏ। ପ୍ରଶ୍ନ ଖ, ପ୍ରତ୍ୟେକ ଦେଶପ୍ରେମୀ କାହା ଦ୍ୱାରା ଉତ୍ସାହିତ ହେଇଛନ୍ତି? ପ୍ରତ୍ୟେକ ଦେଶପ୍ରେମୀ କାହା ଦ୍ୱାରା ଉତ୍ସାହିତ ହୋଇଛନ୍ତି? ଉତ୍ତର, ପ୍ରତ୍ୟେକ ଦେଶପ୍ରେମୀ ରାଣୀ ଚିନ୍ନାମାଙ୍କ ଦ୍ୱାରା ଉତ୍ସାହିତ ହେଇଛନ୍ତି। ପ୍ରତ୍ୟେକ ଦେଶପ୍ରେମୀ ରାଣୀ ଚିନ୍ନାମାଙ୍କ ଦ୍ୱାରା ଉତ୍ସାହିତ ହୋଇଛନ୍ତି। ପ୍ରଶ୍ନ ଗ, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ କାହାର ପ୍ରେରଣା ନିହିତ ଥିଲା? ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ କାହାର ପ୍ରେରଣା ନିହିତ ଥିଲା? ଉତ୍ତର, ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ ରାଣୀ ଚିନ୍ନାମାଙ୍କର ପ୍ରେରଣା ନିହିତ ଥିଲା। ସ୍ୱାଧୀନତା ଲଢ଼େଇରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେବା ମୂଳରେ ରାଣୀ ଚିନ୍ନାମାଙ୍କର ପ୍ରେରଣା ନିହିତ ଥିଲା। ପ୍ରଶ୍ନ ଘ, ଚିନ୍ନାମାଙ୍କ ବୀରତ୍ୱ କାହା ସହିତ ତୁଳନା କରାଯାଏ? ଚିନ୍ନାମାଙ୍କ ବୀରତ୍ୱ କାହା ସହିତ ତୁଳନା କରାଯାଏ? ଉତ୍ତର ହେଲା, ଚିନ୍ନାମାଙ୍କ ବୀରତ୍ୱ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ତୁଳନା କରାଯାଏ। ଚିନ୍ନାମାଙ୍କ ବୀରତ୍ୱ ରାଣୀ ଲକ୍ଷ୍ମୀବାଇଙ୍କ ସହିତ ତୁଳନା କରାଯାଏ। ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବାର କାରଣ କ'ଣ? ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବାର କାରଣ କ'ଣ? ଉତ୍ତର, ରାଣୀ ଚିନ୍ନାମାଙ୍କର ତ୍ୟାଗ, ଦେଶପ୍ରେମ ବିଷୟରେ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବ। ରାଣୀ ଚିନ୍ନାମାଙ୍କର ତ୍ୟାଗ, ଦେଶପ୍ରେମ ବିଷୟରେ ଶୁଣିଲେ ଯେକୌଣସି ଦେଶପ୍ରେମୀର ଦେହ ଶିହରି ଉଠିବ। ପ୍ରଶ୍ନ ଚ, ଚିନ୍ନାମା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଚିନ୍ନାମା କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଚିନ୍ନାମା 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ଚିନ୍ନାମା 1778 ମସିହାରେ ଦକ୍ଷିଣ ଭାରତର ଏକ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ। ପ୍ରଶ୍ନ 6, ଚିନ୍ନାମା ଶବ୍ଦର ଅର୍ଥ କ'ଣ? ଚିନ୍ନାମା ଶବ୍ଦର ଅର୍ଥ କ'ଣ? ଉତ୍ତର ହେଲା, ଚିନ୍ନାମା ଶବ୍ଦର ଅର୍ଥ ହେଲା ସୁକନ୍ୟା। ଚିନ୍ନାମା ଶବ୍ଦର ଅର୍ଥ ହେଲା ସୁକନ୍ୟା। ପ୍ରଶ୍ନ ଜ, ଚିନ୍ନାମା କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଚିନ୍ନାମା କେଉଁ ବିଦ୍ୟାରେ ପାରଙ୍ଗମ ଥିଲେ? ଚିନ୍ନାମା ଘୋଡ଼ା ଚଢ଼ା, ଅସ୍ତ୍ର ଚାଳନା ଆଦି ବିଦ୍ୟାରେ ପାରଙ୍ଗମ ଥିଲେ। ଆଉଥରେ, ଚିନ୍ନାମା ଘୋଡ଼ା ଚଢ଼ା, ଅସ୍ତ୍ର ଚାଳନା ଆଦି ବିଦ୍ୟାରେ ପାରଙ୍ଗମ ଥିଲେ। ପ୍ରଶ୍ନ ଝ, କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା କିପରି ଥିଲା? କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା କିପରି ଥିଲା? ଉତ୍ତର, କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଥିଲା। କିତ୍ତୁର ରାଜ୍ୟର ଆର୍ଥିକ ଅବସ୍ଥା ଧନ ଧାନ୍ୟ ଗୋପଲକ୍ଷ୍ମୀରେ ପରିପୂର୍ଣ୍ଣ ଥିଲା। ପ୍ରଶ୍ନ ନିୟ, କିତ୍ତୁର ରାଜା କିପରି ବ୍ୟକ୍ତି ଥିଲେ? କିତ୍ତୁର ରାଜା କିପରି ବ୍ୟକ୍ତି ଥିଲେ? ଉତ୍ତର, କିତ୍ତୁର ରାଜା ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳକ ବ୍ୟକ୍ତି ଥିଲେ। କିତ୍ତୁର ରାଜା ଜଣେ କଳାପ୍ରିୟ, ସାହସୀ, ସ୍ୱାଭିମାନୀ ଓ ପ୍ରଜାପାଳକ ବ୍ୟକ୍ତି ଥିଲେ। ପ୍ରଶ୍ନ ଟ, କିତ୍ତୁର ରାଜାଙ୍କର ପ୍ରଥମ ରାଣୀ ଓ ତାଙ୍କର ଦୁଇ ପୁଅଙ୍କର ନାମ କ'ଣ ଥିଲା?
କିତ୍ତୁର ରାଜାଙ୍କର ପ୍ରଥମ ରାଣୀ ଓ ତାଙ୍କର ଦୁଇ ପୁଅଙ୍କର ନାମ କ'ଣ ଥିଲା? ଉତ୍ତର, କିତ୍ତୁର ରାଜାଙ୍କର ପ୍ରଥମ ରାଣୀଙ୍କ ନାମ ହେଲା ରୁଦ୍ରାମ୍ମା ଓ ତାଙ୍କ ଦୁଇ ପୁଅ ହେଲେ ଶିବଲିଙ୍ଗ ରୁଦ୍ରସର୍ଜ ଓ ଗୁରୁଲିଙ୍ଗ ମଲ୍ଲସର୍ଜ। ଆଉଥରେ, କିତ୍ତୁର ରାଜାଙ୍କର ପ୍ରଥମ ରାଣୀଙ୍କ ନାମ ହେଲା ରୁଦ୍ରାମ୍ମା ଓ ତାଙ୍କ ଦୁଇ ପୁଅ ହେଲେ ଶିବଲିଙ୍ଗ ରୁଦ୍ରସର୍ଜ, ଗୁରୁଲିଙ୍ଗ ମଲ୍ଲସର୍ଜ। ପ୍ରଶ୍ନ ଠ, କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି କାହିଁକି ହେଇଥିଲା? କିତ୍ତୁର ରାଜ୍ୟଟି ସ୍ୱର୍ଗପୁରୀ ପରି କାହିଁକି ହେଇଥିଲା? ଉତ୍ତର, ଚିନ୍ନାମା ରାଜାଙ୍କର ଦ୍ୱିତୀୟ ରାଣୀ ହେଲେ ମଧ୍ୟ ସିଏ ପ୍ରଥମ ରାଣୀଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ପରିବାରର ସମସ୍ତ ମିଳିମିଶି ରହିଥିବାରୁ ରାଜ୍ୟଟି ମଧ୍ୟ ସ୍ୱର୍ଗପୁରୀ ପରି ହେଇଥିଲା। ଆଉଥରେ, ଚିନ୍ନାମା ରାଜାଙ୍କର ଦ୍ୱିତୀୟ ରାଣୀ ହେଲେ ମଧ୍ୟ ସେ ପ୍ରଥମ ରାଣୀଙ୍କର ପିଲାମାନଙ୍କୁ ବହୁତ ସ୍ନେହ କରୁଥିଲେ। ପରିବାରର ସମସ୍ତେ ମିଳିମିଶି ରହିଥିବାରୁ ରାଜ୍ୟଟି ମଧ୍ୟ ସ୍ୱର୍ଗପୁରୀ ପରି ହେଇଥିଲା। ପ୍ରଶ୍ନ ଡ, କାହାର ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଜ ବନ୍ଦୀ ହେଇଥିଲେ? କାହାର ବିଶ୍ୱାସଘାତକତା ହେତୁ ରାଜା ମଲ୍ଲସର୍ଜ ବନ୍ଦୀ ହେଇଥିଲେ? ଉତ୍ତର, ପୁନାର ରାଜା ପଟବର୍ଦ୍ଧନଙ୍କ ବିଶ୍ୱାସଘାତକତା ଯୋଗୁଁ ରାଜା ମଲ୍ଲସର୍ଜ ବନ୍ଦୀ ହେଇଥିଲେ। ପୁନାର ରାଜା ପଟବର୍ଦ୍ଧନଙ୍କ ବିଶ୍ୱାସଘାତକତା ଯୋଗୁଁ ରାଜା ମଲ୍ଲସର୍ଜ ବନ୍ଦୀ ହେଇଥିଲେ। ପ୍ରଶ୍ନ ଢ, କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ କିଏ ଚେଷ୍ଟା କରୁଥିଲେ? କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ କିଏ ଚେଷ୍ଟା କରୁଥିଲେ? ଉତ୍ତର, କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ ଧାରବାଡ଼ ଜିଲ୍ଲାପାଳ ଚେଷ୍ଟା କରୁଥିଲେ। ଆଉଥରେ, କିତ୍ତୁରକୁ ଇଂରେଜ ଶାସନାଧୀନ କରିବାକୁ ଧାରବାଡ଼ ଜିଲ୍ଲାପାଳ ଚେଷ୍ଟା କରୁଥିଲେ। ପ୍ରଶ୍ନ 9, ଚିନ୍ନାମା ନିଜ ରାଜ୍ୟର ସମ୍ମାନ ରଖିବାକୁ କ'ଣ କରିଥିଲେ? ଚିନ୍ନାମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ କ'ଣ କରିଥିଲେ? ଉତ୍ତର, ଚିନ୍ନାମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ସେ ନିଜ ରାଜ ଦିୱାନ ଗୁରୁ ଓ ବିଶିଷ୍ଟ ଯୋଦ୍ଧାମାନଙ୍କ ସହିତ ପରାମର୍ଶ କରିଥିଲେ। ଚିନ୍ନାମା ନିଜ ରାଜ୍ୟର ସମ୍ମାନ ରକ୍ଷା କରିବାକୁ ସେ ନିଜ ରାଜ୍ୟର ଦିୱାନ ଗୁରୁ ଓ ବିଶିଷ୍ଟ ଯୋଦ୍ଧାମାନଙ୍କ ସହିତ ପରାମର୍ଶ କରିଥିଲେ। ପ୍ରଶ୍ନ ତ, ଚିନ୍ନାମା କିପରି ଭାବେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ? ଚିନ୍ନାମା କିପରି ଭାବେ ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ? ଉତ୍ତର, ଚିନ୍ନାମା ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି 2000 ସୈନ୍ୟ ଧରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ। ଚିନ୍ନାମା ବୀର ପୁରୁଷ ବେଶରେ ଘୋଡ଼ା ଉପରେ ଚଢ଼ି 2000 ସୈନ୍ୟ ଧରି ଯୁଦ୍ଧ କ୍ଷେତ୍ରରେ ଉପସ୍ଥିତ ଥିଲେ। ପ୍ରଶ୍ନ ଥ, ଇଂରେଜମାନେ କିପରି ଭାବେ ବିଶ୍ୱବିଦିତ? ଇଂରେଜମାନେ କିପରି ଭାବରେ ବିଶ୍ୱ ବିଦିତ? ଉତ୍ତର, ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ଇଂରେଜମାନେ ଚତୁର୍ଜାତି ଭାବେ ବିଶ୍ୱ ବିଦିତ। ପ୍ରଶ୍ନ ଦ, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି କ'ଣ ଲୁଣ୍ଠନ କରିଥିଲେ? ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି କ'ଣ ଲୁଣ୍ଠନ କରିଥିଲେ? ଉତ୍ତର, ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି ଅଜସ୍ର ଘୋଡ଼ା, ହାତୀ, ଓଟ ଏବଂ 40,000 ତୋପ, 6000 ବନ୍ଧୁକ, 14 ଲକ୍ଷ ମୁଦ୍ରା ତଥା ବହୁତ ପରିମାଣର ଜବାହର ଲୁଣ୍ଠନ କରିନେଲେ। ଇଂରେଜମାନେ କିତ୍ତୁର ଦୁର୍ଗ ଭିତରେ ପଶି ଅଜସ୍ର ଘୋଡ଼ା, ହାତୀ, ଓଟ ଏବଂ 40,000 ତୋପ, 6000 ବନ୍ଧୁକ, 14 ଲକ୍ଷ ମୁଦ୍ରା ତଥା ବହୁତ ପରିମାଣରେ ଜବାହର ଲୁଣ୍ଠନ କରି ନେଇଥିଲେ। ଧ, ଚିନ୍ନାମା କିପରି ଦେହତ୍ୟାଗ କରିଥିଲେ? ଚିନ୍ନାମା କିପରି ଦେହତ୍ୟାଗ କରିଥିଲେ? ଉତ୍ତର, ଚିନ୍ନାମା ବନ୍ଦିଶାଳାରେ ଦୁଃଖ ଦୁଶ୍ଚିନ୍ତାରେ ଘାରି ହେଇ ଦେହତ୍ୟାଗ କରିଥିଲେ। ଚିନ୍ନାମା ବନ୍ଦିଶାଳାରେ ଦୁଃଖ ଦୁଶ୍ଚିନ୍ତାରେ ଘାରି ହେଇ ଦେହତ୍ୟାଗ କରିଥିଲେ। ପ୍ରଶ୍ନ 9, ଚିନ୍ନାମାଙ୍କର ବିଶେଷତ୍ୱ କ'ଣ ଥିଲା? ଚିନ୍ନାମାଙ୍କର ବିଶେଷତ୍ୱ କ'ଣ ଥିଲା? ଉତ୍ତର, ଚିନ୍ନାମାଙ୍କ ବିଶେଷତ୍ୱ ହେଲା, ସେ ଯେଉଁ ଅସୀମ ସାହସ ଦେଖେଇ ପରାକ୍ରାନ୍ତ ଇଂରେଜୀକୁ ହଟାଇବାକୁ ଚେଷ୍ଟା କରିଥିଲେ, ପୂର୍ବରୁ କୌଣସି ରାଜକୁମାରୀ ବା ରାଣୀ ଏଭଳି ସାହସ କରି ନଥିଲେ। ଆଉ ଥରେ, ଚିନ୍ନାମାଙ୍କ ବିଶେଷତ୍ୱ ହେଲା, ସେ ଯେଉଁ ଅସୀମ ସାହସ ଦେଖେଇ ପରାକ୍ରାନ୍ତ ଇଂରେଜକୁ ହଟାଇବାକୁ ଚେଷ୍ଟା କରିଥିଲେ, ପୂର୍ବରୁ କୌଣସି ରାଜକୁମାରୀ ବା ରାଣୀ ଏଭଳି ସାହସ କରି ନଥିଲେ। ପ୍ରଶ୍ନ ପ, କାହାକୁ ହରାଇବା ସହଜ ମାତ୍ର ପାଇବା ବଡ଼ କଷ୍ଟ? କାହାକୁ ହରାଇବା ସହଜ ମାତ୍ର ପାଇବା ବଡ଼ କଷ୍ଟ? ଉତ୍ତର, ସ୍ୱାଧୀନତା ହରାଇବା ସହଜ କିନ୍ତୁ ସ୍ୱାଧୀନତା ପାଇବା ବଡ଼ କଷ୍ଟ। ସ୍ୱାଧୀନତା ହରାଇବା ସହଜ କିନ୍ତୁ ସ୍ୱାଧୀନତା ପାଇବା ବଡ଼ କଷ୍ଟ। ଆଚ୍ଛା, ପ୍ରଶ୍ନ 2, ସରଳ ଭାଷାରେ ବୁଝେଇ ଲେଖିବା। ସରଳ ଭାଷାରେ, ଯାହାକୁ ଆମେ ସରଳାର୍ଥ ବୋଲି କହିଥାଉ। ଦେଖ, 2 ନମ୍ବର କ, ତାହା ଦ୍ୱାରା କେବଳ ନାରୀ ଜାତି ନୁହଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହେଇଛନ୍ତି। ତା ଦ୍ୱାରା କେବଳ ନାରୀ ଜାତି ନୁହଁ, ପ୍ରତ୍ୟେକ ଦେଶପ୍ରେମୀ ଉତ୍ସାହିତ ହେଇଛନ୍ତି। ତ ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସହିଦ ଚିନ୍ନାମା ବିଷୟରେ ଆନିତ। ଏଠାରେ ଲେଖକ କୃତିବାସ ନାୟକ ଚିନ୍ନାମାଙ୍କ ବିଶେଷତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଚିନ୍ନାମା ଜଣେ ନାରୀ ହୋଇ ନିଜ ସାମ୍ରାଜ୍ୟର ସମ୍ମାନକୁ ରକ୍ଷା କରିବା ସକାଶେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ଜଣେ ନାରୀ ହୋଇ ମଧ୍ୟ ବୀର ପୁରୁଷ ଭାବରେ ଘୋଡ଼ା ଉପରେ ଚଢ଼ି ଇଂରେଜ ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ବଳିଦାନ କରିଦେଇଥିଲେ। ତ ଜଣେ ନାରୀ ହୋଇ ସେ ଯେଉଁ ଆତ୍ମବଳିର ଛାପ ଛାଡ଼ି ଯାଇଛନ୍ତି, ତାହା ପ୍ରତ୍ୟେକ ଦେଶପ୍ରେମୀକୁ ଉତ୍ସାହିତ କରିପାରିଛି। ଆଉଥରେ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହିର ସହିଦ ଚିନ୍ନାମା ବିଷୟରେ ଆନିତ। ଏଠାରେ ଲେଖକ କୃତିବାସ ନାୟକ ଚିନ୍ନାମାଙ୍କ ବିଶେଷତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ଚିନ୍ନାମା ଜଣେ ନାରୀ ହୋଇ ନିଜ ସାମ୍ରାଜ୍ୟର ସମ୍ମାନକୁ ରକ୍ଷା କରିବା ସକାଶେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କରିଥିଲେ। ଜଣେ ନାରୀ ହୋଇ ମଧ୍ୟ ବୀର ପୁରୁଷ ଭାବରେ ଘୋଡ଼ା ଉପରେ ଚଢ଼ି ଇଂରେଜ ବିରୋଧରେ ଲଢ଼େଇ କରି ନିଜ ଜୀବନକୁ ବଳିଦାନ କରିଦେଇଥିଲେ। ତ ନାରୀ ହୋଇ ସେ ଯେଉଁ ଆତ୍ମବଳର ଛାପ ଛାଡ଼ି ଯାଇଛନ୍ତି, ତାହା ପ୍ରତ୍ୟେକ ଦେଶପ୍ରେମୀକୁ ଉତ୍ସାହିତ କରିଛନ୍ତି। ଖ, ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହେଇଯାଇଥିଲା। ସୁଖ ସମୃଦ୍ଧି ହେତୁ ରାଜ୍ୟଟି ସ୍ୱର୍ଗପୁରୀରେ ପରିଣତ ହେଇଯାଇଥିଲା। ଉତ୍ତର, ପଠିତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଠିତ ସହିଦ ଚିନ୍ନାମା ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ରାଜ୍ୟର ସୁଖ ସମୃଦ୍ଧି ବିଷୟରେ ବର୍ଣ୍ଣନା କରିଛନ୍ତି। ରାଣୀ ଚିନ୍ନାମା ରାଜାଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲେ ମଧ୍ୟ ରାଣୀ ଚିନ୍ନାମା ବଡ଼ ରାଣୀଙ୍କର ଦୁଇ ପୁଅଙ୍କୁ ନିଜ ପୁଅ ଭଳି ଦେଖୁଥିଲେ ଏବଂ ସମସ୍ତେ ମିଳିମିଶି ରହୁଥିଲେ, ଯାହାଫଳରେ ପରିବାର ତଥା ରାଜ୍ୟଟି ସୁଖ ସମୃଦ୍ଧିର ସ୍ୱର୍ଗପୁରୀରେ ପରିଣତ ହେଇଯାଇଥିଲା। ଆଉଥରେ, ପଠିତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀ ସାହିତ୍ୟ ବହିର ପଠିତ ସହିଦ ଚିନ୍ନାମା ବିଷୟରୁ ଉଦ୍ଧୃତ। ଏଠାରେ ଲେଖକ ରାଜ୍ୟର ସୁଖ ସମୃଦ୍ଧି ବିଷୟରେ ବର୍ଣ୍ଣନା କରିଛନ୍ତି। ରାଣୀ ଚିନ୍ନାମା ରାଜାଙ୍କର ଦ୍ୱିତୀୟ ସ୍ତ୍ରୀ ଥିଲେ ମଧ୍ୟ ବଡ଼ ରାଣୀଙ୍କର ଦୁଇ ପୁଅଙ୍କୁ ନିଜ ପୁଅ ଭଳି ଦେଖୁଥିଲେ, ସ୍ନେହ କରୁଥିଲେ ଏବଂ ସମସ୍ତେ ମିଳିମିଶି ରହୁଥିଲେ, ଯାହାଫଳରେ ପରିବାର ତଥା ରାଜ୍ୟଟି ସୁଖ ସମୃଦ୍ଧିର ସ୍ୱର୍ଗପୁରୀରେ ପରିଣତ ହେଇଯାଇଥିଲା। ପ୍ରଶ୍ନ ଗ, ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ଇଂରେଜମାନେ ଚତୁର ଜାତି ଭାବେ ବିଶ୍ୱବିଦିତ। ଉତ୍ତର, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହି ସହିଦ ଚିନ୍ନାମା ବିଷୟରେ ଆସିଅଛି। ଏଠାରେ ଲେଖକ ଯେ କି କୃତିବାସ ନାୟକ ଇଂରେଜମାନଙ୍କର ଚତୁରତାର ଏକ ଦୃଷ୍ଟାନ୍ତ ବର୍ଣ୍ଣନା କରିଛନ୍ତି। ଇଂରେଜମାନେ ଆମ ଦେଶରେ ପ୍ରଥମ ଅବସ୍ଥାରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। କିଛି ବର୍ଷ ଭାରତରେ ଅବସ୍ଥାନ କଲା ପରେ ଭାରତୀୟମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେମାନେ ଆମ ଦେଶରେ ଶାସନ ପ୍ରତିଷ୍ଠା କରିଥିଲେ ଏବଂ ଧୀରେ ଧୀରେ ସାରା ପୃଥିବୀରେ ସେମାନେ ଶାସନ ପ୍ରତିଷ୍ଠା କରିବା ଆରମ୍ଭ କରିଦେଲେ, ଯାହାଫଳରେ ସେମାନେ ଚତୁର୍ଜାତି ଭାବେ ବିଶ୍ୱବିଦିତ ହେଇଗଲେ। ଆଉଥରେ, ଉକ୍ତ ଗଦ୍ୟାଂଶଟି ପଠିତ ସାହିତ୍ୟ ବହି ସହିଦ ଚିନ୍ନାମା ବିଷୟରୁ ଆସିଅଛି। ଏଠାରେ ଲେଖକ କୃତିବାସ ନାୟକ ଇଂରେଜମାନଙ୍କର ଚତୁରତାର ଏକ ଦୃଷ୍ଟାନ୍ତ ବର୍ଣ୍ଣନା କରିଛନ୍ତି। ଇଂରେଜମାନେ ଆମ ଦେଶରେ ପ୍ରଥମ ଅବସ୍ଥାରେ ବାଣିଜ୍ୟ କରିବା ଉଦ୍ଦେଶ୍ୟରେ ଆସିଥିଲେ। କିଛି ବର୍ଷ ଭାରତର ଅବସ୍ଥାନ କଲା ପରେ ଭାରତୀୟମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେମାନେ ଆମ ଦେଶର ଶାସନ ପ୍ରତିଷ୍ଠା କରିଥିଲେ ଏବଂ ଧୀରେ ଧୀରେ ସାରା ପୃଥିବୀରେ ସେମାନେ ଶାସନ ପ୍ରତିଷ୍ଠା କରିବା ଆରମ୍ଭ କରିଦେଲେ, ଯାହାଫଳରେ ସେମାନେ ଚତୁର ଜାତି ଭାବେ ବିଶ୍ୱ ବିଦିତ ହେଇଗଲେ। ପ୍ରଶ୍ନ ଘ, ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ଉତ୍ତର, ପଠିତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ସହିଦ ଚିନ୍ନାମା ବିଷୟରୁ ଆନିତ। ଏଠାରେ ଲେଖକ ସ୍ୱାଧୀନତାର ମହତ୍ଵ କଥା ବର୍ଣ୍ଣନା କରିଛନ୍ତି। ଇଂରେଜ ଶାସନାଧୀନ ପୂର୍ବରୁ ଆମ ଦେଶ ସ୍ୱାଧୀନ ଥିଲା ଏବଂ ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରୁଥିଲେ। କିନ୍ତୁ ଇଂରେଜମାନଙ୍କ ଅନୁପ୍ରବେଶ ଫଳରେ ଆମ ଦେଶ ଧୀରେ ଧୀରେ ଇଂରେଜ ଶାସନାଧୀନ ହେଇଗଲା। ଏହି ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଆମକୁ ବହୁତ ବର୍ଷ ଲାଗିଯାଇଥିଲା। ବହୁତ ଲୋକ ଆତ୍ମବଳି ଦେଇଥିଲେ। ଏହି ପ୍ରସଙ୍ଗରେ କୁହାଯାଇଛି ଯେ ସ୍ୱାଧୀନତା ପାଇବା କେଡ଼େ କଷ୍ଟ ଓ ସ୍ୱାଧୀନତା ହରାଇବା କେଡ଼େ ସହଜ। ଆଉ ଥରେ, ପଠିତ ଗଦ୍ୟାଂଶଟି ପଞ୍ଚମ ଶ୍ରେଣୀର ସାହିତ୍ୟ ବହି ସହିଦ ଚିନ୍ନାମା ବିଷୟରୁ ଆନିତ। ଏଠାରେ ଲେଖକ ସ୍ୱାଧୀନତାର ମହତ୍ଵ ବିଷୟରେ ବା ସ୍ୱାଧୀନତାର ମହତ୍ଵ କଥା ବର୍ଣ୍ଣନା କରିଛନ୍ତି। ଇଂରେଜ ଶାସନାଧୀନ ପୂର୍ବରୁ ଆମ ଦେଶ ସ୍ୱାଧୀନ ଥିଲା ଏବଂ ସମସ୍ତେ ସୁଖ ସମୃଦ୍ଧିରେ କାଳାତିପାତ କରୁଥିଲେ। କିନ୍ତୁ ଇଂରେଜମାନଙ୍କର ଅନୁପ୍ରବେଶ ଫଳରେ ଆମ ଦେଶ ଧୀରେ ଧୀରେ ଇଂରେଜ ଶାସନାଧୀନ ହେଇଗଲା। ଏହି ପରାଧୀନ ଭାରତକୁ ସ୍ୱାଧୀନ କରିବା ପାଇଁ ଆମକୁ ବହୁତ ବର୍ଷ ଲାଗିଯାଇଥିଲା ଏବଂ ବହୁତ ଲୋକ ଆତ୍ମବଳି ଦେଇଥିଲେ। ଏହି ପ୍ରସଙ୍ଗରେ କୁହାଯାଇଛି ଯେ ସ୍ୱାଧୀନତା ପାଇବା କେଡ଼େ କଷ୍ଟ, ସ୍ୱାଧୀନତା ହରାଇବା କେଡ଼େ ସହଜ। ତାପରେ ଗଲେଇ ମଧ୍ୟରେ ଥିବା କେଉଁ ଶବ୍ଦ ଗୁଡ଼ିକ ଚିନ୍ନାମାଙ୍କ ପାଇଁ ଉପଯୁକ୍ତ ବୋଲି ବିଚାର କରୁଛ, ତାକୁ ବାଛି ଲେଖିବା। ତ ଗଲେଇ ଭିତରେ କ'ଣ କ'ଣ ଶବ୍ଦ ଅଛି ଦେଖ: ସାହସ, ଭୀରୁତା, ସ୍ୱାର୍ଥପରତା, ତ୍ୟାଗ, ବୀରତ୍ୱ, ଦେଶପ୍ରେମ, ଭୋଗ, ଲୋଭ, ବିଶ୍ୱାସଘାତକ। ଆଉ ଥରେ ଶୁଣ, ଗଲେଇ ଭିତରେ ଥିବା ଶବ୍ଦ ଗୁଡ଼ିକ ହେଲା ସାହସ, ଭୀରୁତା, ସ୍ୱାର୍ଥପରତା, ତ୍ୟାଗ, ବୀରତ୍ୱ, ଦେଶପ୍ରେମ, ଭୋଗ, ଲୋଭ, ବିଶ୍ୱାସଘାତକ। ତ ଚିନ୍ନାମାଙ୍କ ପାଇଁ ଉପଯୁକ୍ତ ଶବ୍ଦ କୋଉ ଗୁଡ଼ାକ ହେଇପାରେ? ସେଗୁଡ଼ାକ ହେଲା ସାହସ, ତ୍ୟାଗ, ବୀରତ୍ୱ, ଦେଶପ୍ରେମ। ସାହସ, ତ୍ୟାଗ, ବୀରତ୍ୱ, ଦେଶପ୍ରେମ। ପ୍ରଶ୍ନ 4, ତଳେ ଦିଆଯାଇଥିବା ମସିହାରେ କ'ଣ ହେଇଥିଲା? ତଳେ ଦିଆଯାଇଥିବା ମସିହାରେ କ'ଣ ହେଇଥିଲା? 4 ନମ୍ବର କ, 1778 ମସିହା କ'ଣ ହେଇଥିଲା? ରାଣୀ ଚିନ୍ନାମାଙ୍କର ଜନ୍ମ। ତାମାନେ 1778 ମସିହା ରାଣୀ ଚିନ୍ନାମାଙ୍କର ଜନ୍ମ। ପ୍ରଶ୍ନ ଖ, 1824 ମସିହା ଅକ୍ଟୋବର 23, 1824 ମସିହା ଅକ୍ଟୋବର 23 ଜିଲ୍ଲାପାଳ ଓ ଇଂରେଜମାନେ ମିଶି ଚିନ୍ନାମାଙ୍କ ସହ ଯୁଦ୍ଧ। ଜିଲ୍ଲାପାଳ ଓ ଇଂରେଜମାନେ ମିଶି ଚିନ୍ନାମାଙ୍କ ସହ ଯୁଦ୍ଧ ହେଇଥିଲା। ପ୍ରଶ୍ନ ଗ, 1824 ମସିହା ନଭେମ୍ବର 30, 1824 ମସିହା ନଭେମ୍ବର 30, ଚିନ୍ନାମାଙ୍କ ସହ ଇଂରେଜର ବିରାଟ ସେନା ବାହିନୀର ଘମାଘୋଟ ଲଢ଼େଇ। ଚିନ୍ନାମାଙ୍କ ସହ ଇଂରେଜର ବିରାଟ ସେନାବାହିନୀର ଘମାଘୋଟ ଲଢ଼େଇ। ପ୍ରଶ୍ନ 5, ପାଠରେ ଥିବା ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କରିବା। ଶୂନ୍ୟସ୍ଥାନ ପୂରଣ କରିବା। 5 ନମ୍ବର କ, ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ କାଳ ଶତ୍ରୁର ଡ୍ୟାସ୍ କଲେ। ଉତ୍ତର ହେଉଛି ମୁକାବିଲା। ଆଉଥରେ, ଚିନ୍ନାମାଙ୍କର ସୈନ୍ୟବାହିନୀ 4 ଦିନ କାଳ ଶତ୍ରୁର ମୁକାବିଲା କଲେ। ପ୍ରଶ୍ନ ଖ, ଇଂରେଜମାନେ ଚତୁର୍ଜାତି ଭାବେ ଡ୍ୟାସ୍ ବିଶ୍ୱବିଦିତ। ଇଂରେଜମାନେ ଚତୁର୍ଜାତି ଭାବେ ବିଶ୍ୱବିଦିତ। ପ୍ରଶ୍ନ ଗ, ଜିଲ୍ଲାପାଳ ରାଣୀ ଚିନ୍ନାମାଙ୍କୁ ଅନେକ ଡ୍ୟାସ୍ ଦେଖେଇଲେ। ପ୍ରଲୋଭନ। ଜିଲ୍ଲାପାଳ ରାଣୀ ଚିନ୍ନାମାଙ୍କୁ ଅନେକ ପ୍ରଲୋଭନ ଦେଖେଇଲେ। ପ୍ରଶ୍ନ ଘ, କିତ୍ତୁର ରାଜ୍ୟର ମୋଟାମୋଟି ଡ୍ୟାସଟି ଗ୍ରାମ, ଡ୍ୟାସଟି ଜିଲ୍ଲା ଥିଲା। ଉତ୍ତର 60ଟି ଗ୍ରାମ, 70ଟି ଜିଲ୍ଲା। ତ କିତ୍ତୁର ରାଜ୍ୟରେ ମୋଟାମୋଟି 360ଟି ଗ୍ରାମ, 70ଟି ଜିଲ୍ଲା ଥିଲା। ପ୍ରଶ୍ନ ଉ, ଚିନ୍ନାମାଙ୍କୁ ଦକ୍ଷିଣ ଭାରତର ଡ୍ୟାସ୍ ମଧ୍ୟ କୁହାଯାଏ। ଉତ୍ତର ଲକ୍ଷ୍ମୀବାଇ। ଚିନ୍ନାମାଙ୍କୁ ଦକ୍ଷିଣ ଭାରତର ଲକ୍ଷ୍ମୀବାଇ ମଧ୍ୟ କୁହାଯାଏ। ପ୍ରଶ୍ନ ଚ, ଡ୍ୟାସ୍ ହେଉଛନ୍ତି ପ୍ରଥମ ରାଣୀ ସହିଦ। ଉତ୍ତର ଚିନ୍ନାମା। ଚିନ୍ନାମା ହେଉଛନ୍ତି ପ୍ରଥମ ରାଣୀ ସହିଦ। ପ୍ରଶ୍ନ 6, ଘୋଡ଼ା ଚଢ଼ା ଅସ୍ତ୍ର ଚାଳନାରେ ଚିନ୍ନାମା ଡ୍ୟାସ୍ ଥିଲେ। ପାରଙ୍ଗମ। ଆଉଥରେ, ଘୋଡ଼ା ଚଢ଼ା ଅସ୍ତ୍ର ଚାଳନାରେ ଚିନ୍ନାମା ପାରଙ୍ଗମ ଥିଲେ। ପ୍ରଶ୍ନ 6, ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିବା। କ'ଣ ହବ ପାଞ୍ଚଟି ଯୁଗ୍ମ ଶବ୍ଦ ଲେଖିଲେ? ଯେମିତିକି ଭଲ ମନ୍ଦ, ଦେଖାଶୁଣା, ଧନ ଧାନ୍ୟ, ଗପ ଲକ୍ଷ୍ମୀ, ଅଚଳ ଅଟଳ ଇତ୍ୟାଦି। ଆଉଥରେ, ଭଲ ମନ୍ଦ, ଦେଖାଶୁଣା, ଧନ ଧାନ୍ୟ, ଗପ ଲକ୍ଷ୍ମୀ, ଅଚଳ ଅଟଳ। ପ୍ରଶ୍ନ 7, କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ମିଳନ କର। ତ କ ସ୍ତମ୍ଭରେ କ'ଣ ଅଛି ଆଉ ଖ ସ୍ତମ୍ଭ ଦେଖ। ସିପାହୀ ବିଦ୍ରୋହ ମିଳନ କଲେ କ'ଣ ହବ? ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଦେଶପ୍ରେମୀ, ଦେଶପ୍ରେମୀ ଆମେ କରିବା ଦେଶକୁ ନିଜର ବୋଲି ଭାବୁଥିବା। ଦୁଃସାହସିକ, ଜୀବନକୁ ବିପନ୍ନ କରି ସାହସ ପ୍ରଦର୍ଶନ। ହୀରା ଓ ଜବାହର, ମୂଲ୍ୟବାନ ଧାତୁ ବିଶେଷ। ବିଶ୍ୱାସଘାତକତା, ବିଶ୍ୱାସ ସୃଷ୍ଟି କରି ପୁଣି ମାରିବାର ବ୍ୟବସ୍ଥା। ତତ୍ତ୍ୱାବଧାରିକା, ଦେଖାଶୁଣା କରୁଥିବା। ପ୍ରଲୋଭନ, ଲୋଭ ଦେଖି। ଆଉଥରେ, ସିପାହୀ ବିଦ୍ରୋହ, ପ୍ରଥମ ସ୍ୱାଧୀନତା ସଂଗ୍ରାମ, ଦେଶପ୍ରେମୀ, ଦେଶକୁ ନିଜର ବୋଲି ଭାବୁଥିବା, ଦୁଃସାହସିକ, ଜୀବନକୁ ବିପନ୍ନ କରି ସାହସ ପ୍ରଦର୍ଶନ, ହୀରା ଓ ଜବାହର, ମୂଲ୍ୟବାନ ଧାତୁ ବିଶେଷ, ବିଶ୍ୱାସଘାତକତା, ବିଶ୍ୱାସ ସୃଷ୍ଟି କରି ପୁଣି ମାରିବାର ବ୍ୟବସ୍ଥା, ତତ୍ତ୍ୱାବଧାରିକା, ଦେଖାଶୁଣା କରୁଥିବା, ପ୍ରଲୋଭନ, ଲୋଭ ଦେଖି। ହେଲା। ପ୍ରଶ୍ନ 8, ସହିଦ ଚିନ୍ନାମାଙ୍କ ପରି ଆଉ କେତେ ଜଣ ବୀରାଙ୍ଗନାଙ୍କର ନାମ ଲେଖ। ସହିଦ ଚିନ୍ନାମାଙ୍କ ପରି ଆଉ କେତେ ଜଣ ବୀରାଙ୍ଗନାଙ୍କର ନାମ ଲେଖ। ଉତ୍ତର, ସହିଦ ଚିନ୍ନାମାଙ୍କ ପରି ଆଉ କେତେ ଜଣ ବୀର ନାମ ହେଲା ରାଣୀ ଲକ୍ଷ୍ମୀବାଇ, ସାବିତ୍ରୀ ବାଇ, ମହାଦେବୀ ବର୍ମା, ସରୋଜିନୀ ନାଇଡୁ, ଆନି ବେସାନ୍ତ। ହେଲା। ଆଉଥରେ, ରାଣୀ ଲକ୍ଷ୍ମୀବାଇ, ସାବିତ୍ରୀ ବାଇ, ମହାଦେବୀ ବର୍ମା, ସରୋଜିନୀ ନାଇଡୁ, ଆନି ବେସାନ୍ତ। ହେଲା ଏସବୁ।